କରୁଛି ସେ ନାଗରା ନାଗରା ସହିତ ପଙ୍ଗା ନେନା ନେବେ ଥର।
ବଜାରରୁ ଆଟାକ କରି ବାହାଦୁରୀ ଦେଖାଉଛୁ ଚିନ୍ତା ଟୋକା ତ ମୋ ହାତ ଖୋଲି ଦେ।
ନାଇଁ ନାଇଁ ଇନ୍ସପେକ୍ଟର, ସେ ହାତ ଦିଟା ଆମର, ସେଟାକୁ ବାନ୍ଧିକି ରଖିବୁ କି ଖୋଲିକି ରଖିବୁ ସେଟା ଆମ ଉପରେ ନିର୍ଭର କରେ।
ଆଇନକୁ ହାତକୁ ନେଉଛୁ ମାଷ୍ଟର, ମନେ ରଖ, ଆଇନ ତତେ କେବେ ଛାଡ଼ିବନି, ସଜା ଦବ ହିଁ ଦବ।
ଏଇ ଇନ୍ସପେକ୍ଟର, ସେ ଆଇନ ଆମର ଆଉ ସେ କାନୁନ ବି ଆମର। ଆଇନ ଲେଖେ ନାଗରା ନାଗରା, ଆଇନକୁ ପ୍ରଣୟନ କରେ ନାଗରା ନାଗରା। ଏବେ ତୁ ମତେ ଆଇନ ଦେଖାଉଛୁ ଆଏ?
ଆରେ ଯା ଯା ଯା, ଆଇନ ସବୁବେଳେ ଆଇନ ବାଟରେ ଯାଏ। ଆଇନ କା ହାତର ଖେଳଣା ନୁହଁ ଯେ ତୁ ତାକୁ ଯେମିତି ନଚେଇବୁ ସେ ସେମିତି ନାଚିବ।
ଏଇ, ବେଶୀ ଫରଫର ହବୁ ତ ଜନ୍ମା ଆମ ସହିତ ହାତ ମିଳେଇ ଆରେ ବିନ୍ଦାସରେ ବିନ୍ଦାସରେ, ଆଉ ଦରକାର ପଡ଼ିଲେ ତୋର ପ୍ରମୋସନ ବି ହେଇଯିବ। ଏବେ ଯା।
ମୁଁ ଯେଉଁଦିନ ଏ ଖାକି ବର୍ଦ୍ଦି ପିନ୍ଧିଥିଲି, ଖାକି ବର୍ଦ୍ଦି ପିନ୍ଧି ଶପଥ ନେଇଥିଲି, ଏ ନିରୀକ୍ଷକ ଭାବେ ଆଇନକୁ ସପୋର୍ଟ କରିବି, ଆରେ ନିରୀହ ଜନତାଙ୍କୁ ସୁରକ୍ଷା ଦେବି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି, ଆଉ ତମ ଭଳି ପାପୀର ସଂହାର ହେବ, ସଂହାର।
ଆରେ ତାହେଲେ ତ ବଞ୍ଚିବା ମରିବା ସବୁ ସମାନ ହେଇଯିବ। ଏବେ ତୋତେ ପଙ୍ଗୁ କରି ଦିଆଯିବ।
ଦିଅ ମତେ ପଙ୍ଗୁ, ତଥାପି ମୁଁ କହିବି, ମୋ ଦେହରେ ଶେଷ ରକ୍ତ ବିନ୍ଦୁ ପ୍ରବାହିତ ହୋଇଥିବା ପର୍ଯ୍ୟନ୍ତ ମୁଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି।
ବାସ୍ ବାସ୍, ଇନ୍ସପେକ୍ଟରଟା ଜମା ସାପ ପରି ଖାଲି ଫ ଫ ହଉଛି, ଫ ଫ।
ନାଗରା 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 ନାଗରା। ସେ ନାଗରା ନାଗରା ଭଲରେ କହିଲେ ଚିହ୍ନିବ ନା, ସେ ତାକୁ ଭଲରେ ବୁଝେଇ ଦିଏ। ଆଉ ତା ସହିତ ପଙ୍ଗା ନେଲେ ପରିଣାମଟା କେତେ ଡେଞ୍ଜର ହୁଏ।
ଆରେ ଯା ଯା ଯା, ଆଇଛି ହିନ୍ଦୀଟା କହୁଛି, ମର୍ଦାଙ୍ଗି ଦେଖାଉଛୁ, ମର୍ଦାଙ୍ଗି। ଏ ବନ୍ଦୀ ଉପରେ ମର୍ଦାଙ୍ଗି କରି ମର୍ଦାଙ୍ଗି ଦେଖାଉଛୁ, ମୋ ଉପରେ ମର୍ଦାଙ୍ଗି।
ଭୁଲ ଭୁଲ ଇନ୍ସପେକ୍ଟର, ଶଳା ବାଘ ଗୁମ୍ଫାରେ ଛିଡ଼ା ହେଇ ବେଶୀ ଗରମ ହେଲେ ମରିବାଟା ସାର ହବ। ରକ୍ତାକ୍ତ କରିଦବ, ରକ୍ତାକ୍ତ।
ତୁ ଗୋଟେ କିଟାବେ ତୁ ତୋ ଉପାୟଟା କେତେ କେହି ନ ଜାଣିଲେ ମୁଁ ଭଲ ଭାବରେ ଜାଣିଛି।
ମାନେ ଖାକି ପୋଷାକଟା ପିନ୍ଧି ପକେଇଛି ବୋଲି ବେଶୀ ତାଉ ଖାଉଛୁ। ଏ ଶଳା, ତୁ ଜାଣିନୁ, ତୋର ସେ ଖାକି ପୋଷାକକୁ ପିସ୍ ପିସ୍ କରି କାଟି ମୁଁ କାଛିଆ କରି ପିନ୍ଧିବି, କାଛିଆ।
ମାରିଦେଲା ରେ। ଅୟ ସାରେ, ଏ ଶଳା ଇନ୍ସପେକ୍ଟରଟାର ସିଂହର ବଳ। 12 ଜଣ ତା ଉପରେ କାବୁ କରି ବସିଲୁ, ତଥାପି ଅସମ୍ଭବ। କଷ୍ଟମଷ୍ଟେ ହାତ ଦୁଇଟା ବାନ୍ଧି କରି ଆଣିଲୁ ଆଉ।
ଇନ୍ସପେକ୍ଟର ଯଦି ଆମେ କାମ ନ କରିବା, ତାହେଲେ ଆମକୁ ଭିତରେ ପସ୍ତେଇବାକୁ ପଡ଼ିବ। ତେଣୁ ଯେତେବେଳେ କାମ ସେତେବେଳେ କରିଦେବା ଉଚିତ।
ମୋ ନାଁ ଜମା ନୁହେଁ, ଠିକ ସମୟରେ ଠିକ ଆକ୍ସନ ନିଏ। ସେଦିନ ମନ୍ଦିର ପିଲା ଭଳି ହାଙ୍କ ମୋ ହାତରେ ହାଙ୍କ ପକେଇ ଡାକୁ ଆଣିକି ଡାକୁ, ଓ ଆଇନ ତତେ ରକ୍ଷା କରିବ, ମୁଁ ଆଜି ଦେଖିବି। ଡାକୁ।
ଯଦି ଗୋଟିଏ ଅଭିମନ୍ୟୁ ସମାଧି ପାଇଗଲେ ଜନ୍ମ ନେବେ ଶହ ଶହ ଅଭିମନ୍ୟୁ, ଆଉ ଗୋଟିଏ ଅର୍ଜୁନକୁ ପଙ୍ଗୁ ସଜାଇ ଦେଲେ ସୃଷ୍ଟି ହେବେ ଶହ ଶହ ଅର୍ଜୁନ। ସଂହାର ହେବେ ସଂହାର।
ଶହ ଶହ ଅଭିମନ୍ୟୁ କାହିଁକି, ହଜାର ହଜାର ଅଭିମନ୍ୟୁକୁ ମୁଁ ଏଠି ମୁଁ ସଜେଇ ଦେଇପାରେ। କୋଟି କୋଟି ଅର୍ଜୁନଙ୍କ ହାତ କାଟି ମୁଁ ବଙ୍ଗୀୟ ଧର୍ମ କରିପାରେ। ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ମୁଁ କିଛି ବି କରିପାରେ। ଆଉ ଜାଣୁ କାହିଁକି, ସତ୍ୟ, ଧର୍ମ, ନ୍ୟାୟ ପାଇଁ ସେ ହାତ ଦିଟା ମୋତେ ଦେଇଦେ। ଏ ଇନ୍ସପେକ୍ଟର, ସେ ହାତ ଦିଟା ମୋତେ ଦେଇଦେ। ଏ ଦେ, ଦେ, ଇନ୍ସପେକ୍ଟର, ସେ ହାତ ଦିଟା ମୋତେ ଦେଇଦେ। ଓ ନାଗରା, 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 ନାଗରା।
ନାଗରା, ନାଗରା।
Oh my God! ତମକୁ ଏମିତି କଲା?
ତମ ଭାଇ ନାଗରା, ନାଗରା।
ନାଗରା, ନାଗରା, ତୁ ମୋ ଭାଇ ହେଲେ ବି ମୁଁ ତୋତେ ଛାଡ଼ିବିନି। ମୁଁ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ତୋ ପାପର ଭାର ଏମିତି ଅଧିକ ହେଇଗଲାଣି, ଏମିତି ଆଉ ନୁହେଁ। ମୁଁ ତମକୁ ମେଡିକାଲକୁ ନେଇଯିବି।
ଓହୋ, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ? ଏ ବାବା, ଲୋ ବାବା, ତୁ ହ୍ୟାଲୋ, ଏ ବାବା, ତୋ ପାଇଁ ଏ ଗୁଣ୍ଡା ବଦମାସ ଭାଇଟା କେତେ ସ୍ୱପ୍ନ ଦେଖିଛି ବଲା। ଆଉ ତୁ ଏସପି ହବୁ, ତୋ ସଂସାରକୁ ଯୋଉ ବଦମାସ ମାନେ ଛାରଖାର କରିଦେଇଛନ୍ତି, ତାଙ୍କୁ ତୁ ଉସ୍ତି ଫାଶୀ ଦବୁ। ଆଉ ଶେଷରେ ଏଇ କ୍ରିମିନାଲ ହାତରେ ହାଙ୍କ ପକେଇ ତୁ ଥାନାକୁ ନେଇଯିବୁ। ଏ ବାବା, ଦବାକୁ ଯାଉଛୁ ଆଉ ଏମିତି ଘରୁ ମନ ଦୁଃଖରେ ଗଲେ ତୋ ପୁରା ଖରାପ ହବନି? ଏ ବାବା, ଟିକେ ହସିଦେ, ହସିଦେ ଟିକେ।
ତମେ କାନ୍ଦୁଛ?
ନାଇଁ ଲୋ ବାବା, ମୁଁ କାନ୍ଦୁନି। ଆଲୋ, ମୁଁ ଖାଲି ଭାବୁଛି, ହେଲା ପରେ ତୋତେ ସେ ଏସପି ବର୍ଦ୍ଦିରେ ଦେଖି ପାରି ନ ପାରିବ, ସେ କଥା ଭାବୁଛି।
ମୁଁ ଏସପି ହେବା ପରେ ପ୍ରଥମ ସାଲ୍ୟୁଟ କେବଳ ତମରି ପାଇଁ।
ସେତେବେଳକୁ ମୁଁ ବଞ୍ଚିଥିଲେ ତ। ଆଲୋ, ଏ ପୋଲିସ ଫୋର୍ସ ଯେମିତି ମୋ ପିଛାରେ ପଡିଛନ୍ତି, କେତେବେଳେ ନା କେତେବେଳେ ମତେ ଏନକାଉଣ୍ଟର କରି ମାରିଦବନି, ସେ କଥା କହିବ କିଏ?
ନାହିଁ, ବିଲକୁଲ ନାହିଁ। ତମକୁ କେହି ଏନକାଉଣ୍ଟର କରିପାରିବେନି। ମୁଁ ଏସପି ହେବା ପରେ ତମକୁ ନିର୍ଦ୍ଦୋଷରେ ମୁଁ ପ୍ରମାଣ କରିଦେବି।
ସେ ସ୍ୱପ୍ନକୁ ରାତିଥିଲେ ତ।
ତମେ ଯଦି ସେମିତି କହିବ, ମୁଁ ଆଦୌ ଇଣ୍ଟରଭ୍ୟୁ ଦେବାକୁ ଯିବିନି।
ହଉ, ହେଲା ବା ହେଲା, ମୁଁ ଆଉ ତୋତେ କିଛି କହିବିନି କି କିଛି କାନ୍ଦିବିନି। କେବଳ ତୁ ଆସିବା ବାଟକୁ ମୁଁ ଚାତକ ଭଳି ଅନେଇକି ବସିଥିବି। ହଉ, ଏଥର ଯା। ଓ, ଗଲା ମଣିଷ, ଏଥର ଟିକେ ବସି ଶାନ୍ତିରେ ମଦ ପିଇ ପାରିବ ମ।
କହିବାକୁ ଗଲେ ଗୋଟେ ରାହୁ ମୋ ଜୀବନ ଆକାଶରେ ଥରେ କଳା ବାଦଲ ଢାଙ୍କି ଦିଏ, ତାର ପୂର୍ଣ୍ଣଚ୍ଛେଦ ପଡ଼ିଯାଏ, ପୂର୍ଣ୍ଣଚ୍ଛେଦ।
ରାହୁଲ ମାସି, ମୁଁ ତତେ ଜମା ଛାଡ଼ିବିନି ହରାମଜାଦା।
ସେ ଦେଖା ତୁ ସେ ହ୍ୟାଲୋ, ତମରି କେଶକୁ କେମିତି ଶିଆଳ ବନେଇଦେଲେ।
ଆରେ ତୁ ମାଇଚା ନେବେ, ତୁ ମାଇଚା ନଥିଲେ ମୋ ଶରତର ଅଦାନ୍ତରେ ମୋତେ ଭୁଷାଳି ମାରିଥାନ୍ତୁ ହରାମଜାଦା।
କହ, କହିଯାବେ କଣ କଣ ହୋଇছে ଯେତେ ପାରୁଛୁ କହିଯା, ମତେ କିଛି ଫରକ ପଡ଼ିବନି। ଏଥର ଆବା ହବ ମୋ ଶିକାର।
ତୁ ଶଳା କଣ ଶିକାର କରିବୁ ବେ? ତୁ ଅପେକ୍ଷା କର, ତୁ ଶିକାର ହବାର ପାଳି ଆସିଗଲା।
ଶିକାର ହେବି ମୁଁ? ନାଇଁ ନାଇଁ ନାଇଁ, ମୋ ରାହୁଲ ବାବୁ କହିବାକୁ ଗଲେ ଗୋଟେ ରାହୁଲ ମୋ ଜୀବନ ଆକାଶରେ ଥରେ କଳା ବାଦଲ ହୋଇଯାଏ, ତାର ପୂର୍ଣ୍ଣଚ୍ଛେଦ ପଡ଼ିଯାଏ।
ଏ ବାବା, ତୋତେ ଆଉ ମୁଁ ସେ ଏସପି ବାଦିରେ ଦେଖିପାରିବିନି ରେ ବାବା। ଏ ବାବି, ତୁ ସତକୁ ସତ ମୋ ହାତରେ ହାତ ପକେଇ ପାରିବୁନି ରେ।
ତୋ ଅଭିଟା ଆଜି ଜୀବନ ଯୁଦ୍ଧରେ ହାରି ଯାଇଛି। ଏଇ ସତ୍ୟ ଧର୍ମ ନ୍ୟାୟ ଲଢ଼େଇକୁ କରିବାକୁ ଯାଇ ତୋ ଅଭିଟା ଆଜି ପଙ୍ଗୁ ସାଜି ଯାଇଛି। ଆରେ ତୁ କହିଥିଲୁ ନା, ତୋ ହାତରେ ମୁଁ ଦିନେ ହାତ କଡ଼ି ପକେଇ ପିଚ ରାସ୍ତାରେ ଘୋଷାରି ଘୋଷାରି ନେବି। ସେଦିନ ଆଉ ଆସିବନି ରେ ଉଲ୍କା, ସେଦିନ ଆଉ କେବେ ଆସିବନି। ଆରେ କଣ ହେଇଛି ଉଲ୍କା? ଆରେ କଥା କହ ଉଲ୍କା। ତୁ ଏ ସମୟରେ ମତେ ଛାଡି ଚାଲିଗଲେ ମୁଁ କାହାର ସାହାରା ନେବି? ଆରେ କହ ଉଲ୍କା।
ସାର୍, ସାର୍, ଆପଣଙ୍କ ମେଡିସିନ ମୋ ପାଖରେ ରହିଥିଲା, ନିଅନ୍ତୁ।
ବାବୁ, ମୋ ଉଲ୍କାକୁ କିଏ ମାରି ଦେଇଛି।
What?
ଏ ଉଲ୍କା! ଆରେ ତୁ କହିଲୁ ଏ ଅଧା ବାଟରେ ମତେ ଛାଡ଼ିଗଲେ ମୁଁ କାହାର ସାହାରା ନେବି? ଏ ପଙ୍ଗୁ ତମ ମଣିଷଟା
ଅଧୈର୍ଯ୍ୟ ହୋଇ କାନ୍ଦିଲେ ଫଳ କିଛି ମିଳିବନି, ବରଂ ଆମକୁ ଖୋଜିବାକୁ ପଡ଼ିବ ଉଲ୍କାର ମର୍ଡର ପଛରେ କାହାର ହାତ ଅଛି। ଚାଲ, ଏ ଶବ ସତ୍କାର ପାଇଁ ବନ୍ଦୋବସ୍ତ କରିବା।
ଉଲ୍କାକୁ ଯିଏ ମାରିଛି, ମୁଁ ମୋ ଡେଡ୍ ବଡି, ଉଲ୍କାର ଡେଡ୍ ବଡି ନେଇ ମୁଁ ଥାନାକୁ ଯିବି। ଆଉ ସେ ମର୍ଡରକୁ ମୁଁ ଉଚିତ ଶାସ୍ତି ଦେବି, ଉଚିତ ଶାସ୍ତି ଦେବି।
ଥାନା, କୋର୍ଟ, ଆଇନ ଏସବୁ ମିଛ ସାର୍। ଏ ନିରୀହ ସମାଜକୁ ବୁଝେଇବାକୁ ଯାଇ ଏ ସରକାରର ଏଇଟା ଗୋଟେ ଫାର୍ସ। ବରଂ ନିଜ ନିଜ ଉପରେ ନିଜେ ଭରସା ବାନ୍ଧି ନିଜ ବନ୍ଧୁଙ୍କର ହତ୍ୟାର ପ୍ରତିଶୋଧ ନେବା ପାଇଁ ନିଜେ ପ୍ରସ୍ତୁତ ହୁଅ।
ମୁଁ ବା ଗୋଟେ ଅକର୍ମ ମଣିଷଟେ। ମୁଁ କଣ ମୋ ବନ୍ଧୁ ହତ୍ୟାର ପ୍ରତିଶୋଧ ନେଇପାରିବି?
ତଥାପି ତମେ ପାରିବ। ମନର ଦମ୍ଭ ଆଉ ଛାତିର ଦୃଢ଼ତା ସବୁ ଅସମ୍ଭବକୁ ସମ୍ଭବ କରିପାରିବ।
ଆରେ ତୁ କହ, ତତେ ଯିଏ ମର୍ଡର କରିଛି, ମୁଁ କଣ ସେ ହାରାମଜାଦାର ପ୍ରତିଶୋଧ ନେଇପାରିବି? କହ ଉଲ୍କା, କହରେ ଉଲୁ, ଏଠି ଦୋଷୀ କିଏ? ତୋର ଦୋଷ ନା ମୋର ଦୋଷ?